ବିଭିନ୍ନ ପ୍ରଜାତି ଆକର୍ଷଣୀୟ ଚେହେରା, ମାଲିକଙ୍କୁ ନିର୍ଦ୍ଦେଶ ମାନି କଳା ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ବ୍ରିଡ୍ କୁକୁର। ଓଡ଼ିଶା କେନେଲ କ୍ଲବ ତରଫରୁ ଆୟୋଜିତ ଡଗ୍ ଶୋ ଆଜି ଶେଷ ଦିନରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ପ୍ରଜାତିର କୁକୁରଙ୍କୁ ଭାଗ ନେଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 300 କୁକୁର ଆଜି ସାମିଲ ହୋଇଥିଲେ। ଶେଷ ଦିନରେ miniature pinscher, Great Dane, German Shepherd, Rottweiler ଭଳି ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ବ୍ରିଡ୍ କୁକୁର ଦର୍ଶକଙ୍କ ମନ କିଣିଛନ୍ତି। କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ ରୁଷର ତିନି ଜଣ ଜଜ୍।
ଆମେ ଯେତେବେଳେ ସିଏ 8 to 9 months ଥିଲା, ସେବେଠୁ ସିଏ ଆସୁଛି କମ୍ପିଟିସନ୍ସ ପାଇଁ। ସିଏ କ୍ଲାସ୍ ବ୍ରିଡ୍ ପାଉଛି, ବେଷ୍ଟ ଅଫ୍ ବ୍ରିଡ୍ ପାଉଛି, ବହୁତ ପ୍ରାଇଜେସ୍ ବି ପାଇଲାଣି। This Kennel Club of India's dog show uplifts the breed and all of the breed prize.
ଇଏ ଗ୍ରେଟ୍ ଡେନ୍ ବ୍ରିଡ୍ ହେଉଛି ଗ୍ରେଟ୍ ଡେନ୍। ତ ଇଏ ଏବେ ତା ଗ୍ରୁପରେ ଖେଳୁଥିଲା, କ୍ଲାସ୍ରେ ଖେଳୁଥିଲା, ତ ବେଷ୍ଟ ଅଫ୍ ବ୍ରିଡ୍ ଜିତିକି ଆସିଛି, ପୁଣି ଗ୍ରୁପରେ ବି ଖେଳିବ।
ବିଭିନ୍ନ ପ୍ରଜାତି ଆକର୍ଷଣୀୟ ଚେହେରା, ମାଲିକଙ୍କୁ ନିର୍ଦ୍ଦେଶ ମାନି କଳା ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ବ୍ରିଡ୍ କୁକୁର। ଓଡ଼ିଶା କେନେଲ କ୍ଲବ ତରଫରୁ ଆୟୋଜିତ ଡଗ୍ ଶୋ ଆଜି ଶେଷ ଦିନରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ପ୍ରଜାତିର କୁକୁରଙ୍କୁ ଭାଗ ନେଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 300 କୁକୁର ଆଜି ସାମିଲ ହୋଇଥିଲେ। ଶେଷ ଦିନରେ miniature pinscher, Great Dane, German Shepherd, Rottweiler ଭଳି ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ବ୍ରିଡ୍ କୁକୁର ଦର୍ଶକଙ୍କ ମନ କିଣିଛନ୍ତି। କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ ରୁଷର ତିନି ଜଣ ଜଜ୍।
ଆମେ ଯେତେବେଳେ ସିଏ 8 to 9 months ଥିଲା, ସେବେଠୁ ସିଏ ଆସୁଛି କମ୍ପିଟିସନ୍ସ ପାଇଁ। ସିଏ କ୍ଲାସ୍ ବ୍ରିଡ୍ ପାଉଛି, ବେଷ୍ଟ ଅଫ୍ ବ୍ରିଡ୍ ପାଉଛି, ବହୁତ ପ୍ରାଇଜେସ୍ ବି ପାଇଲାଣି। This Kennel Club of India's dog show uplifts the breed and all of the breed prize.
ଇଏ ଗ୍ରେଟ୍ ଡେନ୍ ବ୍ରିଡ୍ ହେଉଛି ଗ୍ରେଟ୍ ଡେନ୍। ତ ଇଏ ଏବେ ତା ଗ୍ରୁପରେ ଖେଳୁଥିଲା, କ୍ଲାସ୍ରେ ଖେଳୁଥିଲା, ତ ବେଷ୍ଟ ଅଫ୍ ବ୍ରିଡ୍ ଜିତିକି ଆସିଛି, ପୁଣି ଗ୍ରୁପରେ ବି ଖେଳିବ।